ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ସହ ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ଅସହାୟ ରୋଗୀ, ଗୃହମନ୍ତ୍ରୀଙ୍କୁ ଭେଟିଲେ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରେ କୁମ୍ଭୀର ଆତଙ୍କ, ଏମିତି ଅନେକ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ଅସହାୟ ରୋଗୀ, ରାସ୍ତା ଖରାପ ଯୋଗୁଁ ପହଞ୍ଚି ପାରୁନି ଆମ୍ବୁଲାନ୍ସ, 8 କିମି ଭାରରେ ବୁହା ହେଲେ ପ୍ରସୂତି। ରାୟଗଡ଼ା କାଉନସିଲର ଭାଗୀରଥୀ ମାଣ୍ଡାଙ୍ଗି ହତ୍ୟା ଘଟଣା, ବିଜେଡି ନେତାଙ୍କ ହାତ ଥିବା ଅଭିଯୋଗ, ସିବିଆଇ ତଦନ୍ତ ନେଇ ଗୃହମନ୍ତ୍ରୀଙ୍କୁ ଭେଟିଲେ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗରେ କୁମ୍ଭୀର ଆତଙ୍କ, ପଥର ଖଣିରେ ଥିବା ପାଣିରେ ଦେଖିଲେ ସ୍ଥାନୀୟ ଲୋକେ, ଉଦ୍ଧାର ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପ୍ରସ୍ତୁତି। ପାକିସ୍ତାନୀ ମିଲିଟାରୀ ଅଧିକାରୀଙ୍କୁ ଆମେରିକାରେ ମିଳିବନି ଟ୍ରେନିଂ, ରୋକ ଲଗାଇଲେ ଟ୍ରମ୍ପ ପ୍ରଶାସନ, ଏଜୁକେସନ ପ୍ରୋଗ୍ରାମ ବନ୍ଦ ପାଇଁ ପ୍ରତିରକ୍ଷା ବିଭାଗର ନିଷ୍ପତ୍ତି। ଆସୁଛି ମୋଗଲ ସମୟର ପ୍ରେମ କାହାଣୀକୁ ନେଇ ସିନେମା "ତକ୍ତ", କଳାକାରଙ୍କ ବିଷୟରେ ଟ୍ୱିଟ୍ କଲେ କରଣ ଜୋହର। 2020ରେ ରିଲିଜ୍ ହେବ ଫିଲ୍ମ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବରରୁ। ପାଟିକୁ ପିତା ଲାଗୁଥିବା କଲରା ଜୀବିକାକୁ କରିଛି ମିଠା। ଝାଡ଼ଖଣ୍ଡର ଚାଷୀ ଗନସୁ ମାହାତୋ 8 ଏକର ଚାଷ ଜମିରେ କଲରା ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରିବାରେ ସଫଳ ହୋଇଛନ୍ତି। କେବଳ କଲରା ନୁହେଁ, ଯେକୌଣସି ପନିପରିବା ଚାଷକୁ ଉନ୍ନତ ପ୍ରଣାଳୀରେ କରାଗଲେ ଚାଷୀକୁ ଭୋକିଲା ରହିବାକୁ ପଡ଼ିବନି ବୋଲି କହିଛନ୍ତି ଗନସୁ। ଏବେ ବଜାରରେ ବର୍ଷସାରା ପନିପରିବାର ଦର ଅଧିକ ରହୁଛି। ଶ୍ରାବଣ ମାସରେ ପରିବା ବଜାରରେ ନିଆଁ ଲାଗିଛି। ଏଭଳି ସ୍ଥିତିରେ ଗନସୁ ମାହାତୋ କଲରା ବିକ୍ରି କରି ଲକ୍ଷେ ଟଙ୍କା ପାଉଛନ୍ତି। ସବୁ କଲରା ବିକ୍ରି ସାରିଲେ ତାଙ୍କ ହାତକୁ ଆଉ 4 ଲକ୍ଷ ଟଙ୍କା ଆସିବ। ଗନସୁ ଗତ ଏପ୍ରିଲ ମାସରେ କଲରା ଲଗାଇଥିଲେ। ଅଗଷ୍ଟ ମାସରେ 30 କ୍ୱିଣ୍ଟାଲ କଲରା ଅମଳ ହୋଇଛି। ଏକର ପ୍ରତି 30,000 ଟଙ୍କା ଖର୍ଚ୍ଚ କରି 8 ଏକର କଲରା ଲଗାଇଛନ୍ତି। ଏଥିରେ 2,40,000 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 4 ଲକ୍ଷ ଟଙ୍କାର ରୋଜଗାର ହେବ ବୋଲି ଗନସୁ କହିଛନ୍ତି। ଖରାପ ରାସ୍ତା ଯୋଗୁଁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ଦୀର୍ଘ 8 କିମି ଭାରରେ ବୁହା ହୋଇ ଅଟକିଥିବା ଆମ୍ବୁଲାନ୍ସ ପାଖରେ ପହଞ୍ଚିଥିଲେ ଗର୍ଭବତୀ। ଏଭଳି ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଚିପାକୁର ପଞ୍ଚାୟତରେ। ଥୁଆଗନ୍ଦଲି ଗାଁର ମଙ୍ଗୁ ଖିଲଙ୍କ ପତ୍ନୀ କମଳା ଖିଲଙ୍କ ପ୍ରସବ ବେଦନା ହେବାରୁ ଗାଁର ଆଶାକର୍ମୀ 102 ଆମ୍ବୁଲାନ୍ସକୁ ଡାକିଥିଲେ। ଆମ୍ବୁଲାନ୍ସ ଖରାପ ରାସ୍ତା ଯୋଗୁଁ ଅଧା ବାଟରେ ଅଟକି ରହିଥିଲା। ଗାଁ ଲୋକେ ଖଟିଆରେ ବୋହି 8 କିମି ରାସ୍ତା ପାରି ହୋଇଥିଲେ। ପରେ ଆମ୍ବୁଲାନ୍ସରେ ବୈପାରିଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଏକ ଶିଶୁପୁତ୍ର ଜନ୍ମ ଦେଇଥିଲେ। ଅନ୍ୟପଟେ ମାଲକାନଗିରିରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। କୋରୁଣ୍ଡା ବ୍ଲକର ଡେଟେଲଗୁଡ଼ା ଗାଁର ଜଣେ ଗର୍ଭବତୀଙ୍କୁ ଖଟିଆରେ ବୋହିଛନ୍ତି ପରିବାର ଲୋକେ। ରାସ୍ତା ଖରାପ ଯୋଗୁଁ ସେଠାରେ ମଧ୍ୟ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଦୀର୍ଘ 8 ବର୍ଷ ହେବ ରାୟଗଡ଼ାର ପୂର୍ବତନ କାଉନସିଲର ଭାଗୀରଥୀ ମାଣ୍ଡାଙ୍ଗୀଙ୍କ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ହାତ ଖାଲି ପଡ଼ିଛି। ଏପର୍ଯ୍ୟନ୍ତ ଦୋଷୀକୁ ଧରିବାରେ କ୍ରାଇମବ୍ରାଞ୍ଚ ବିଫଳ ହୋଇଛି। ତେଣୁ ଏହି ହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବି କରିଛନ୍ତି କେନ୍ଦ୍ର ତୈଳ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ମାମଲାକୁ ସିବିଆଇକୁ ଦେବାକୁ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟି ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଓ ପୂର୍ବତନ ସାଂସଦ ଜୟରାମ ପାଙ୍ଗି। ରାୟଗଡ଼ା ପୂର୍ବତନ କାଉନସିଲର ଭାଗୀରଥୀ ମାଣ୍ଡାଙ୍ଗୀଙ୍କ ରହସ୍ୟଜନକ ମୃତ୍ୟୁର ଏପର୍ଯ୍ୟନ୍ତ ଟେର ପାଉନି କ୍ରାଇମବ୍ରାଞ୍ଚ। ରାଜ୍ୟ ସରକାର ଏହାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦେଇଥିଲେ ମଧ୍ୟ ପ୍ରକୃତ ଅପରାଧୀକୁ ଧରିବାର ବିଫଳ ହୋଇଛନ୍ତି। ତେଣୁ ଏହି ହତ୍ୟାକାଣ୍ଡର ତଦନ୍ତ ସିବିଆଇକୁ ଦେବା ପାଇଁ ଆଜି ମୃତକଙ୍କ ଭାଇ ଜଗନ୍ନାଥ ମାଣ୍ଡାଙ୍ଗୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୟରାମ ପାଙ୍ଗି କେନ୍ଦ୍ର ଗୃହମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି। ଭାଗୀରଥୀଙ୍କ ହତ୍ୟାରେ ବିଜେଡି ସାଂସଦ ଏନ୍ ଭାସ୍କର ରାଓଙ୍କ ସମ୍ପୃକ୍ତି ଅଛି ବୋଲି ଜୟରାମ ପାଙ୍ଗି ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ 2010 ଡିସେମ୍ବର 15ରେ ଭାଗୀରଥୀ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଏହାପରେ ତାଙ୍କ ମୃତଦେହ ଆନ୍ଧ୍ରପ୍ରଦେଶ କୋମରଦାରୁ ମିଳିଥିଲା। ତାଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗ ବଡ଼ବାଙ୍କରେ କୁମ୍ଭୀର ଆତଙ୍କ। ପଥର ଖଣିରେ ଜମି ରହିଥିବା ପାଣିରେ ଏକ ବିରାଟକାୟ କୁମ୍ଭୀର ଦେଖିବାକୁ ମିଳିଛି। କୁମ୍ଭୀରର ଲମ୍ବ 5 ଫୁଟ ହେବ ବୋଲି ଅନୁମାନ କରାଯାଉଛି। ଏପରିକି 4ରୁ 5ଟି ବତକ ମଧ୍ୟ କୁମ୍ଭୀର ଖାଇ ଦେଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ଡେରାସ ଡ୍ୟାମ୍ରୁ ବର୍ଷା ପାଣିରେ କୁମ୍ଭୀରଟି ଚାଲି ଆସିଥିବା ଅନୁମାନ କରାଯାଉଛି। କୁମ୍ଭୀର ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ବନ ବିଭାଗ ଓ ନନ୍ଦନକାନନ କର୍ତ୍ତୃପକ୍ଷ କୁମ୍ଭୀରକୁ ଉଦ୍ଧାର କରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଜଳସେଚନକୁ ନେଇ ସରକାରଙ୍କୁ ଘେରିଲା ବିଜେପି। ରାଜ୍ୟ ସରକାରଙ୍କ ବିଫଳତାକୁ ପ୍ରଶ୍ନ କରି ମୁଖ୍ୟମନ୍ତ୍ରୀଙ୍କୁ କାଠଗଡ଼ାକୁ ଟାଣିଛି ବିଜେପି। ସରକାର ଚାଷୀଙ୍କ ବିଲକୁ ପାଣି ଯୋଗାଇବାରେ ବିଫଳ ହୋଇଛନ୍ତି ବୋଲି ବିଜେପି କହିଛି। ଦୀର୍ଘ ଦିନ ଧରି ଜଳସମ୍ପଦ ବିଭାଗକୁ ନିଜ ହାତରେ ରଖିଥିବା ମୁଖ୍ୟମନ୍ତ୍ରୀ ଓଡ଼ିଶା ଚାଷୀଙ୍କ ଦୁର୍ଗତି ପାଇଁ ଦାୟୀ ବୋଲି କହିଛନ୍ତି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି କହିଛନ୍ତି ଯେ ନାବାର୍ଡ ସହ କିଛିଦିନ ତଳେ ଏକ ଚୁକ୍ତି ସ୍ୱାକ୍ଷର କରି ଭୂତଳ ଜଳ ସଂରକ୍ଷଣ ମାଧ୍ୟମରେ ଗଭୀର ନଳକୂପ ଦ୍ୱାରା ଚାଷୀଙ୍କ ଜଳକଷ୍ଟ ଦୂର ହେବ ବୋଲି କହି ଚାଷୀଙ୍କୁ ବୋକା ବନାଇଛନ୍ତି। ଚାଷୀଙ୍କୁ ଜଳସେଚନରେ ସୁବିଧା ଯୋଗାଇ ଦେବା ପାଇଁ 4ଟି ନିର୍ବାଚନରେ ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ କାହିଁକି ବିଫଳ ହେଲେ ତାହାର ଜବାବ ମାଗିଛି ବିଜେପି।
ରାଜ୍ୟ ସରକାର ଗରିବ ପରିବାର ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ଶିଶୁମାନଙ୍କ ସୁରକ୍ଷା ଏବଂ ଥଇଥାନ ପାଇଁ ମଧ୍ୟ କାର୍ଯ୍ୟକାରୀ ହେଉଛି ଅନେକ ଯୋଜନା। ହେଲେ ଖପ୍ରାଖୋଲ ବ୍ଲକ କେନ୍ଦୁଭଟା ଗାଁର ସୁରେଶ ପାତ୍ରଙ୍କ ପରିବାର ପାଇଁ କେବଳ ଟଙ୍କିକିଆ ଚାଉଳ ଛାଡ଼ିଦେଲେ ଅନ୍ୟ କୌଣସି ସୁବିଧା ମିଳିପାରେ ନାହିଁ।
ଖପ୍ରାଖୋଲ ବ୍ଲକ ମାଟିଆଭଟା ପଞ୍ଚାୟତ କେନ୍ଦୁଭଟା ଗାଁରେ ରୁହନ୍ତି ସୁରେଶ ପାତ୍ର ଓ ତାଙ୍କ ପରିବାର। ପରିବାର କହିଲେ ସ୍ତ୍ରୀ ମୁଖୀ ଓ 3 ଜଣ ଭିନ୍ନକ୍ଷମ ପୁଅ ଝିଅ। ଏ ବୟସରେ ପୁଅ ବାପାକୁ ସହଯୋଗ କରିବା କଥା, କିନ୍ତୁ ସେ ଭିନ୍ନକ୍ଷମ ଯୋଗୁଁ ଭଲରେ ଦେଖିପାରୁନଥିବା ବେଳେ ଭଲରେ ଚାଲିବାକୁ ମଧ୍ୟ ସକ୍ଷମ ନୁହନ୍ତି। ଝିଅ ପ୍ରତିମା ଓ ସାନ ପୁଅ ହୀରାଲାଲଙ୍କର ମଧ୍ୟ ସମାନ ଅବସ୍ଥା। ତିନି ଭାଇ ଭଉଣୀ ମାନସିକ ଅନଗ୍ରସର ସହିତ ଭିନ୍ନକ୍ଷମ ମଧ୍ୟ।
ଆଜ୍ଞା, ମୋର୍ ଦୁଃଖୀ ହେଇକରି ତାଙ୍କର ତିନିଟା ଛୁଆ ମୋର୍ ପଙ୍ଗୁ ହେଇକରି ରହିଯାଇଛନ୍। ଆରୁ ତାପରେ ସୁବିଧା ବୋଲେ ଚଉଲ 25 କେଜି ଆଡ଼େ ମିଲୁଛେ, ଘର ଦ୍ୱାର ବି ମିଲବାର୍ ନାଇଁ। ଆରୁ ଦେଶ ବିଦେଶ ନେଇକରି ଛୁଆକୁ ପରିସ୍ଥାନ କରୁଛେ ଆଜ୍ଞା, ଭତ୍ତା ନି ମିଲବାର୍ ଆଜ୍ଞା।
ସୁରେଶଙ୍କର ଅଳ୍ପ ଚାଷ ଜମି ଥିବାବେଳେ ପର ଘରେ ମୂଲ ଲାଗି ପରିବାର ପୋଷିଥାନ୍ତି। ପିଲାମାନେ ବଡ଼ ହୋଇଯାଇଥିଲେ ବି ପ୍ରତିଦିନ ସେମାନଙ୍କ ଗାଧୋଇବା ଠାରୁ ଆରମ୍ଭ କରି ଖୁଆଇବା ପର୍ଯ୍ୟନ୍ତ ସବୁ ନିତ୍ୟକର୍ମ କରୁଥିବା କହିଛନ୍ତି ମୁଖୀ। ଏହି ଭିନ୍ନକ୍ଷମ ପିଲାମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିନଥିବା ବେଳେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନାହିଁ। ଏନେଇ ବାରମ୍ବାର ପଞ୍ଚାୟତରୁ ବ୍ଲକ ଯାଏ ଜଣାଇଥିଲେ ବି ଘର ଖଣ୍ଡେ ମିଳିନାହିଁ।
ଆଜ୍ଞା, ଧୁକ୍ ଭୁତିକିରି ଖୁଅଉଛୁଁ। କେନ ତାର୍ ବାପା ଭୂତି ଯାଉଛନ୍, ମୁଇଁ ଛୁଆମାନଙ୍କର ସପ୍ଲାଇ ହିସାବେ ମୁଇଁ ରହୁଛେଁ। କେତେ ଦୁର୍ବଳ ହେଇକିରି ସେମାନେ ପୋଷୁଛୁଁ, ଆର୍ କାଁ କର୍ମୁ ଆଜ୍ଞା। ଚାଲି ନି ପାର୍ବା ଛୁଆମାନକେ, ନିଜେ ଗୁଧଉଛେଁ, ନିଜେ ସପ୍ଲାଇ କରୁଛେଁ। ଝାଡ଼ା ଏଡ଼କି ଯାବର ପିଲାକେ ବି ମୁଇଁ ଝାଡ଼ା ନଉଛେଁ ସାଙ୍ଗେ।
ଅନେକ ସ୍ୱଚ୍ଛଳ ଲୋକଙ୍କୁ ଘର ମିଳୁଥିବା ବେଳେ ନିରୀହ ଗରିବ ପରିବାରକୁ ଘର ନ ମିଳିବା ସରକାରୀ ଉଦାସୀନତାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏହି ପରିବାରକୁ ତୁରନ୍ତ ସହାୟତା ଯୋଗାଇ ଦେବା ପାଇଁ ପ୍ରଶାସନକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ଛୁଆମାନେ ସବୁ ଅନ୍ଧା କଣା ହନ୍, କେ ଦେଖି ପାରବାର୍ ନି, ଚଲି ପାରବାର୍ ନି। ସେ ତାର୍ ମା ବୁଆ ବି ଭୂତି ଯାଇ ପାରବାର୍ ନି, ତାର୍ ବୁଆ ଏକଲା ଖାଲି କରୁଛେ, ଆର୍ ଘର ଦ୍ୱାର ବି ସୁବିଧା ନାଇଁ।
ବଲାଙ୍ଗୀର ଖପ୍ରାଖୋଲରୁ ଜ୍ୟୋତିରଞ୍ଜନ ପଣ୍ଡା, ଲାଇଭ୍ ଓଡ଼ିଶା।
ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। 6ଟି ଜିଲ୍ଲାକୁ ବର୍ଷା ସହ ବଜ୍ରପାତ ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ନୟାଗଡ଼, ଗଜପତି, ଢେଙ୍କାନାଳ। ଅନ୍ୟପଟେ ଆସନ୍ତା 13 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାକୁ ଥିବାବେଳେ ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ଉତ୍ତର ଓଡ଼ିଶାରେ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। ତେବେ ପୂର୍ବରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଆନ୍ଧ୍ରପ୍ରଦେଶର ଦକ୍ଷିଣ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କହିଛି। ତେଲୁଗୁ ଦେଶମ ପାର୍ଟି ଦ୍ୱାରା ସରକାରଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବଠାରୁ ଆରମ୍ଭ ହୋଇଥିବା ମୌସୁମୀ ଅଧିବେଶନ ସବୁଠୁ ସଫଳ ସାବ୍ୟସ୍ତ ହୋଇଛି। 2000 ମସିହା ପରେ ଏହି ବର୍ଷ ମୌସୁମୀ ଅଧିବେଶନରେ ସବୁଠାରୁ ଅଧିକ କାର୍ଯ୍ୟ ହୋଇଛି। ଆକଳନ ମୁତାବକ ଅଧିବେଶନରେ ସର୍ବମୋଟ 20ଟି ବିଲ୍ ଉପସ୍ଥାପନ କରାଯାଇଥିଲା, ଯେଉଁଥିରୁ 18ଟି ପାସ୍ ହୋଇଛି। ଲୋକସଭାରେ ନିର୍ଦ୍ଧାରିତ ହୋଇଥିବା ସମୟରେ 10% ଅଧିକ କାମ ହୋଇଥିବା ବେଳେ ରାଜ୍ୟସଭାରେ 66% କାର୍ଯ୍ୟ ହୋଇଛି। ଏହା ବର୍ତ୍ତମାନ ସରକାରଙ୍କ କ୍ଷେତ୍ରରେ ଦିଆଯାଇଥିବା ସବୁଠୁ ଅଧିକ ସମୟ। ଏହି ଅଧିବେଶନରେ ପାଖାପାଖି 26% ବିଲ୍ ସଂସଦୀୟ ସମିତିକୁ ପଠାଯାଇଥିଲା। ପ୍ରଶ୍ନକାଳ ସମୟରେ ଲୋକସଭାରେ 84% ଏବଂ ରାଜ୍ୟସଭାରେ 68% କାର୍ଯ୍ୟ ହୋଇଛି। ଏଥିରେ 999ଟି ଘରୋଇ ବିଲ୍ ପାସ୍ ହୋଇଛି। ଏହି ଅଧିବେଶନ ପୂର୍ବ ଅପେକ୍ଷା ବହୁତ ଭଲ ରହିଥିବା କହିଛନ୍ତି ଲୋକସଭା ବାଚସ୍ପତି ସୁମିତ୍ରା ମହାଜନ। ରାଜ୍ୟସଭା ଚେୟାରମ୍ୟାନ୍ ଏବଂ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ କହିଛନ୍ତି ଯେ ବଜେଟ୍ ଅଧିବେଶନ ତୁଳନାରେ ଏହି ଅଧିବେଶନରେ 3 ଗୁଣା ଅଧିକ କାର୍ଯ୍ୟ ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସରକାର ପାକିସ୍ତାନୀ ମିଲିଟାରୀ ଅଧିକାରୀଙ୍କୁ ଟ୍ରେନିଂ ଏବଂ ଏଜୁକେସନ ପ୍ରୋଗ୍ରାମ ଉପରେ ରୋକ ଲଗାଇଛନ୍ତି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ 66 ଜଣ ପାକିସ୍ତାନୀ ଅଫିସରଙ୍କୁ ଏହି ବର୍ଷ ଆମେରିକାରେ ଟ୍ରେନିଂ ଦିଆଯାଇଥାନ୍ତା। ଏହାସହ ଏହି ଟ୍ରେନିଂ ପାଇଁ ଆମେରିକା ଦେବାକୁ ଥିବା ଫଣ୍ଡକୁ ନିଲମ୍ବନ କରାଯାଇଛି। ଏହା ପୂର୍ବରୁ ଆମେରିକା ପାକିସ୍ତାନକୁ ଆତଙ୍କବାଦ ବିରୋଧରେ ଲଢ଼ିବା ପାଇଁ ଦିଆଯାଉଥିବା ଫଣ୍ଡ ଉପରେ ମଧ୍ୟ ରୋକ ଲଗାଯାଇଛି। ଟ୍ରେନିଂ ଏବଂ ଏଜୁକେସନ ପ୍ରୋଗ୍ରାମ ବନ୍ଦ କରିବା ପାଇଁ ଆମେରିକା ପ୍ରତିରକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ପାକିସ୍ତାନକୁ ଏନେଇ ବିଭାଗ ତରଫରୁ ଅବଗତ କରାଯାଇଥିଲେ ମଧ୍ୟ ପାକ୍ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ରିପୋର୍ଟ ଅନୁସାରେ ଦୁଇ ଦେଶର ମିଲିଟାରୀ ଅଧିକାରୀ ଏ ସମ୍ବନ୍ଧରେ ଆଲୋଚନା କରିସାରିଛନ୍ତି। ଏହା ପୂର୍ବରୁ ଚଳିତ ବର୍ଷ ଟ୍ରମ୍ପ ଟ୍ୱିଟ୍ ଜରିଆରେ କହିଥିଲେ ଯେ ପାକିସ୍ତାନ ଆତଙ୍କବାଦୀଙ୍କ ପାଇଁ ସୁରକ୍ଷିତ ସ୍ଥାନ। 15 ବର୍ଷ ଧରି ପାକିସ୍ତାନକୁ ଆମେରିକା ଦେଉଥିବା ସହାୟତା ରାଶି ମୂର୍ଖତାର ପରିଚୟ ବୋଲି ଟ୍ରମ୍ପ କହିଥିଲେ।
ବଲିଉଡର ଜଣାଶୁଣା ନିର୍ଦ୍ଦେଶକ କରଣ ଜୋହର ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛନ୍ତି ଆଉ ଏକ ପିରିୟଡ ଡ୍ରାମା ଫିଲ୍ମ। ଏହି ସିନେମାର ନାଁ ରହିଛି ତକ୍ତ। ସିନେମା ବିଷୟରେ କରଣ ନିଜେ ଟ୍ୱିଟ୍ କରିଛନ୍ତି। କରଣ ପ୍ରମୁଖ କଳାକାରମାନଙ୍କ ନାଁ ଜଣାଇବା ସହ ସିନେମାର କାହାଣୀ ବିଷୟରେ ସୂଚନା ଦେଇଛନ୍ତି। କରଣଙ୍କ ଏହି ସିନେମା ମୋଗଲ ଶାସନ ସମୟରେ ହୋଇଥିବା ପ୍ରେମ କାହାଣୀ ଉପରେ ଆଧାରିତ। ଏହି ସିନେମାର ନିର୍ଦ୍ଦେଶନା ଦାୟିତ୍ୱରେ ଖୋଦ୍ କରଣ ଜୋହର ଥିବାବେଳେ ଏହା 2020ରେ ରିଲିଜ୍ ହେବ। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ଅସହାୟ ରୋଗୀ, ରାସ୍ତା ଖରାପ ଯୋଗୁଁ ପହଞ୍ଚି ପାରୁନି ଆମ୍ବୁଲାନ୍ସ। 8 କିମି ଭାରରେ ବୁହା ହେଲେ ପ୍ରସୂତି। ରାୟଗଡ଼ା କାଉନସିଲର ଭାଗୀରଥୀ ମାଣ୍ଡାଙ୍ଗୀ ହତ୍ୟା ଘଟଣା, ବିଜେଡି ନେତାଙ୍କ ହାତ ଥିବା ଅଭିଯୋଗ। ସିବିଆଇ ତଦନ୍ତ ନେଇ ଗୃହମନ୍ତ୍ରୀଙ୍କୁ ଭେଟିଲେ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗରେ କୁମ୍ଭୀର ଆତଙ୍କ, ପଥର ଖଣିରେ ଥିବା ପାଣିରେ ଦେଖିଲେ ସ୍ଥାନୀୟ ଲୋକେ। ଉଦ୍ଧାର ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପ୍ରସ୍ତୁତି। ପାକିସ୍ତାନୀ ମିଲିଟାରୀ ଅଧିକାରୀଙ୍କୁ ଆମେରିକାରେ ମିଳିବନି ଟ୍ରେନିଂ, ରୋକ ଲଗାଇଲେ ଟ୍ରମ୍ପ ପ୍ରଶାସନ। ଏଜୁକେସନ ପ୍ରୋଗ୍ରାମ ବନ୍ଦ ପାଇଁ ପ୍ରତିରକ୍ଷା ବିଭାଗର ନିଷ୍ପତ୍ତି। ଆସୁଛି ମୋଗଲ ସମୟର ପ୍ରେମ କାହାଣୀକୁ ନେଇ ସିନେମା ତକ୍ତ। କଳାକାରଙ୍କ ବିଷୟରେ ଟ୍ୱିଟ୍ କଲେ କରଣ ଜୋହର। 2020ରେ ରିଲିଜ୍ ହେବ ଫିଲ୍ମ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବ୍ରେ ଆମ ୱେବ୍ ଚ୍ୟାନେଲ୍ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍, ଇନ୍ଷ୍ଟାଗ୍ରାମ, ଟମ୍ବଲର, ଗୁଗୁଲ ପ୍ଲସ୍ରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।